କହୁଛନ୍ତି ପରୀ ତାଙ୍କ ବାପା ମାଙ୍କର ପରୀ ନୁହେଁ, ସିଏ ସମସ୍ତଙ୍କର ପରୀ। ଆଉ ମୋର ଗୋଟେ ସାନ କୁନି ଭଉଣୀ, ମୋ ଯେପର୍ଯ୍ୟନ୍ତ ମୋ ଭଉଣୀକି ନ୍ୟାୟ ମିଳିନି ସେ ପର୍ଯ୍ୟନ୍ତ ମୋର ଲଢ଼େଇ ଜାରି ରହିବ ଆଉ ଅନଶନ ରହିବ, ବହୁତ କିଛି ରହିବ। ମୁଁ ରାଜ୍ୟ ସରକାରଙ୍କ ରିକ୍ୱେଷ୍ଟ କରୁଛି, ଦୋଷୀକି ଧରାଯାଉ, ଯିଏ ନା ଦୋଷୀ ହଉନା ତା ନା କାହିଁ, ତାକୁ କଠୋରରୁ କଠୋର ପରିମାଣରେ ଦଣ୍ଡ ଦିଆଯାଉ। ୟେସ୍, ମୁଁ ତାଙ୍କ ଘରକୁ ଯାଇଥିଲି, ତାଙ୍କର ଘର ସହିତ ମୁଁ ବାପା ମାଙ୍କ ସହିତ ମିଶିଲି। ବହୁତ କଷ୍ଟରେ ଅଛନ୍ତି, ଯେହେତୁ ଗୋଟେ ମା ବାପାଙ୍କର ଝିଅ ନାହିଁ, ତାକୁ ଦିନ ଦ୍ୱିପହରେ ଅପହରଣ କରାଯାଉଛି। ଏ ଆଇନ କାନୁନ ବିଶ୍ୱାସ ଉପରେ ଆମର ରହିବ ବିଶ୍ୱାସ? ଆମର ବିଶ୍ୱାସ ନାହିଁ ଆଉ ଆଇନ ଉପରେ। ଯଦି ଆଇନ ଉପରେ ବିଶ୍ୱାସ ଅଛି, ତାହେଲେ ରାଜ୍ୟ ସରକାର ଦେଖାଇ ଦିଅନ୍ତୁ, ଦୋଷୀକି ଦଣ୍ଡ ଦିଅନ୍ତୁ, ଆଉ ଦୋଷୀ କିଏ ନା କାହିଁ ତାକୁ ଛିଡ଼ା ସାମ୍ନାକୁ ଆଣନ୍ତୁ। ବହୁତ କେସ୍ ଏମିତି ହେଇଛି। ଆଦିତ୍ୟ କେସ୍ କାହିଁ, ବେବିନା କେସ୍ କାହିଁ, ରୁବିନା କୁନ୍ଦୁଲି କୁଆଡ଼େ ଗଲେ? କାହିଁ ଧରା ପଡ଼ିଲାନି ଦୋଷୀକି ତ କାହିଁ ଦଣ୍ଡ ଦିଆହେଇନି ଏପର୍ଯ୍ୟନ୍ତ। ଆଉ ଏଇଟା କ୍ରାଇମ ବ୍ରାଞ୍ଚ ଆମର ଚଳିବନି, ଆମର ସିବିଆଇ ତଦନ୍ତ ଦାବି, ସିବିଆଇ ତଦନ୍ତ କରାଯାଉ। ସିବିଆଇ ତଦନ୍ତ ସିବିଆଇ ତଦନ୍ତ ପରୀକୁ ନ୍ୟାୟ ମିଳୁ।
କରାଯାଉ। କରାଯାଉ।
ଏ ରାଜ୍ୟ ସରକାର আমার ଦାବି ପୂରଣ କର। ଏ আমার ଦାବି ପରୀକୁ 5 ବର୍ଷର ଝିଅକୁ ନ୍ୟାୟ ମିଳୁ। ଆରେ ପରୀକୁ 5 ବର୍ଷର ଝିଅ ନ୍ୟାୟ ମିଳୁ। ଧରାଯାଉ, କଠୋରରୁ କଠୋର ପରିମାଣରେ ଦଣ୍ଡ ଦିଆଯାଉ। আমার ଦାବି।